ନୂଆପଡ଼ା ଉପନିର୍ବାଚନରେ ଭୋଟର ନୀରବ, ନେତା ଉଚ୍ଛନ୍ନ, କର୍ମୀଙ୍କ ମଧ୍ୟରେ ଭାଲେଣି। ପ୍ରଚାର ମଇଦାନରେ ହେଭିୱେଟର ମଇଦାନକୁ ଓହ୍ଲାଇ କ୍ଷେତ୍ରରେ ଏଣ୍ଟ୍ରିମାରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ। କଂଗ୍ରେସ କରିବ ଖେଳ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। 2025 ନଭେମ୍ବର 11 ତାରିଖରେ ହେବ ନୂଆପଡ଼ା ଉପନିର୍ବାଚନ ଏବଂ 14 ତାରିଖ ଗଣତି। ଏଥିପାଇଁ ତିନି ଦଳର କସରତ। ଏହି ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର। ଭୋଟର ନୀରବ, ନେତା ଉଚ୍ଛନ୍ନ, କର୍ମୀ ହତାଶ ହେଲେ ଧରାଶାୟୀ ହେବ ଶାସକ ବିରୋଧୀ, ଯାହା ବର୍ତ୍ତମାନ କ୍ଷେତ୍ରର ଟିକେ ପଛର ଆକଳନ ଭିନ୍ନ କହୁଛି, ଯାହା ନିର୍ବାଚନୀ କ୍ଷେତ୍ରର ତଳିଆ ଅଞ୍ଚଳବାସୀଙ୍କ ମତ। ଏହି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ ହେବାରେ ଲାଗିଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜର ରଣନୀତି ସହ ବିଭିନ୍ନ ଉପାୟରେ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ଆଉ ଏସବୁ ମଧ୍ୟରେ ବିଜେଡି ନିଜର ପୋଷ୍ଟର ବୟ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଉଛି। ନବୀନ ଆସନ୍ତା 3 ଓ 7 ତାରିଖରେ ଦୁଇଥର ନୂଆପଡ଼ା ଗସ୍ତ କରି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ପ୍ରଚାର କରି ଭୋଟ ଭିକ୍ଷା କରିବେ ବୋଲି ଜଣାପଡ଼ିଛି। ଏପଟେ ଆଦିବାସୀ ପ୍ରାର୍ଥୀ ଦେଇ ନିର୍ବାଚନୀ ସଫଳତା ପାଇବାକୁ ଲକ୍ଷ୍ୟ ରଖିଥିବା କଂଗ୍ରେସ ମୋଡ଼ରେ ନିଜର ପୁରୁଣା ଭୋଟକୁ ସୁରକ୍ଷିତ ରଖିବା ଉପରେ ଗୁରୁତ୍ୱ ଦେଉଛି। ତତ୍ସହ ଅଧିକ ଭୋଟ ପାଇଁ କସରତ ଜାରି ରଖି ଦଳର ବିଭିନ୍ନ ଅଞ୍ଚଳର ନେତାଙ୍କୁ ପ୍ରଚାର ମଇଦାନରେ ନିୟୋଜିତ କରି ସମ୍ମାନ ରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ଶାସକ ବିଜେପିରେ ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ବିଜେଡ଼ିକୁ ସୁହାଉଥିବା ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ନବୀନଙ୍କ ସମ୍ଭାବ୍ୟ ଗସ୍ତ ବିଜେଡି ପ୍ରାର୍ଥୀଙ୍କ ନିମନ୍ତେ ସୋନେପେ ସୁହାଗା ସାବ୍ୟସ୍ତ ହୋଇପାରେ ବୋଲି ଆକଳନ କରାଯାଉଛି। ନବୀନଙ୍କ ଗସ୍ତ ବେଳେ ଦଳ ପକ୍ଷରୁ କମନା, ନୂଆପଡ଼ା ଓ ଖରିଆର ରୋଡରେ ସାଧାରଣ ସଭାର ଆୟୋଜନ କରାଯିବାର ଜଣାପଡ଼ିଛି। ନବୀନଙ୍କ ଦୁଇଥରର ଗସ୍ତରେ ଦଳ 4ଟି 5ଟି ସାଧାରଣ ସଭା ସହ ଖରିଆର ରୋଡ କିମ୍ବା ନୂଆପଡ଼ା ଏନ୍ଏସି ଅଞ୍ଚଳରେ ରୋଡ ଶୋ ମଧ୍ୟ କରିପାରେ ବୋଲି ସୂଚନା ମିଳିଛି। ନବୀନଙ୍କ ଗସ୍ତରୁ ଯଥାସମ୍ଭବ ଫାଇଦା ଉଠାଇ ଦଳକୁ ପୁଣିଥରେ ଟ୍ରାକକୁ ଫେରାଇ ଆଣିବାକୁ ବିଜେଡି ନେତାମାନେ ଜୋରସୋରରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ନୂଆପଡ଼ାରେ ଦଳର ଶତାଧିକ ରାଜ୍ୟସ୍ତରୀୟ ନେତା ରହିଥିଲେ ମଧ୍ୟ ମୁଖ୍ୟ ନିର୍ବାଚନ ପରିଚାଳନା ଦାୟିତ୍ୱରେ ସଞ୍ଜୟ ଦାସ ବର୍ମା ଏବଂ ଦଳୀୟ ପାଣ୍ଠି ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ ବବି ରହିଥିବା ନବୀନ ନିବାସ ସୂତ୍ରରୁ ଜଣାପଡ଼ିଛି। ବିଜେଡ଼ିର ଅଘୋଷିତ ସର୍ବେସର୍ବା ମଧ୍ୟ ପରଦା ପଛରେ ରହି ଦଳୀୟ ରଣନୀତିକୁ ଚୂଡ଼ାନ୍ତ କରୁଥିବା ଏବଂ ସେହି ଆଧାରରେ ନୂଆପଡ଼ାରେ ଦଳୀୟ ନେତାମାନେ କାର୍ଯ୍ୟ କରୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। 2024 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ନୂଆପଡ଼ା ଉପନିର୍ବାଚନ ମଇଦାନରେ ଦଳୀୟ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଶାସକ ବିଜେପି ପାଇଁ ଏହି ଆସନରେ ବିଜୟୀ ହେବା ସମ୍ମାନର ପ୍ରଶ୍ନ ପାଲଟିଛି। ବିଜେପି ଯଦିଓ ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ଆଣି ବିଜେପି ଦଳୀୟ ପ୍ରାର୍ଥୀ କରିଛି ଏବଂ ରାଜେନ୍ଦ୍ରଙ୍କ ବିଧବା ପତ୍ନୀକୁ ପ୍ରଚାର ମଇଦାନକୁ ଓହ୍ଲାଇଛି, ତଥାପି ଦଳୀୟ ସ୍ଥାନୀୟ ଅନ୍ତଃକନ୍ଦଳ ବେଶ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିର ଏକ ଗୋଷ୍ଠୀ ଏବେ ବି ଜୟଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଖୋଲାଖୋଲି ସମର୍ଥନ କରିବାରେ ଆଗ୍ରହ ଦେଖାଉନଥିବା ଜଣାପଡ଼ିଛି, ଯେଉଁଥିପାଇଁ ବିଜେପି ରାଜ୍ୟରେ ଶାସକ ଦଳରେ ଥାଇ ମଧ୍ୟ ଜୟଙ୍କ ସପକ୍ଷରେ ଯେଭଳି ଢଙ୍ଗରେ ନିର୍ବାଚନୀ ହାୱା ସୃଷ୍ଟି କରିବାର ଆବଶ୍ୟକ ତାହା ବିଗତ 11 ଦିନ ମଧ୍ୟରେ କରିବାରେ ସକ୍ଷମ ହୋଇପାରିନାହିଁ। ଅବଶ୍ୟ ସୋମବାର ବିଜେପି ରାଜେନ୍ଦ୍ରଙ୍କ ବିଧବା ପତ୍ନୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ସହାନୁଭୂତି ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। ମାତ୍ର ଗ୍ରାଉଣ୍ଡରୁ ମିଳିଥିବା ସୂଚନା ଅନୁସାରେ ବିଜେପିକୁ ଏବେଠୁ ନିଜର ନିର୍ବାଚନୀ ରଣନୀତିରେ ପରିବର୍ତ୍ତନ କରି ଗ୍ରାମାଞ୍ଚଳ ଭୋଟ ଉପରେ ଅଧିକ ଧ୍ୟାନ ଦେବା ସହ ଆକ୍ରମଣାତ୍ମକ ପ୍ରଚାର ଶୈଳୀ ଆପଣାଇବାକୁ ପଡ଼ିବ, ନଚେତ୍ ବିଜେଡିକୁ କାଉଣ୍ଟର କରିବା ଦଳ ପାଇଁ ବିଶେଷ ଚିନ୍ତାର କାରଣ ପାଲଟିବ ବୋଲି ଚର୍ଚ୍ଚା ହେଉଛି। ବିଜେଡି ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟସ୍ତରୀୟ ନେତାମାନଙ୍କୁ ପଞ୍ଚାୟତ ଓ ଏନ୍ଏସି ୱାର୍ଡ ସ୍ତରରେ ଦାୟିତ୍ୱ ଦେଇ ନିଜର ପ୍ରଚାରକୁ ଜୋରଦାର କରାଉଛି। ଦଳର 100ରୁ ଅଧିକ ରାଜ୍ୟସ୍ତରୀୟ ନେତା ଏବେ ନୂଆପଡ଼ା ବିଧାନସଭା ମଣ୍ଡଳୀରେ ଡେରା ପକାଇଛନ୍ତି। ଜିଲ୍ଲା ବାହାରର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ବିଜେଡି ଆରମ୍ଭରୁ ବ୍ୟାକଫୁଟ୍ରେ ଥିବା ନେଇ ଯେଉଁ ଧାରଣା ସୃଷ୍ଟି ହୋଇଥିଲା, ତାହା ରାଜ୍ୟସ୍ତରୀୟ ଦଳୀୟ ନେତାମାନଙ୍କର ଆକ୍ରମଣାତ୍ମକ ପ୍ରଚାର ଅଭିଯାନ ପରେ ଧୀରେ ଧୀରେ ସୁଧରିବାରେ ଲାଗିଛି। ଆଉ ବିଜେପିର ଅନ୍ତଃକନ୍ଦଳ ଓ କଂଗ୍ରେସର ସୀମିତ ରଣନୀତି ଫାଇଦା ଉଠାଇ ବିଜେଡି ତୃଣମୂଳ ସ୍ତରରେ ନିଜର ଆଗଧାଡ଼ିର ସମର୍ଥକମାନଙ୍କୁ ଏକଜୁଟ କରାଇ ଦଳ ଗୋଟାଇବାରେ ଲାଗିଛି। କର୍ମୀ ସମର୍ଥକ ଓ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଜେଡି ମଧ୍ୟ ଆଖିଦୃଶିଆ ପାଣ୍ଠି ଖର୍ଚ୍ଚ କରିବାକୁ ପଛାଉନଥିବା ଜଣାପଡ଼ିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ବିଜେଡି ନୂଆପଡ଼ାରେ କଡ଼ା ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ବିଜେଡି ଅପେକ୍ଷାକୃତ ଭଲ ସ୍ଥିତିରେ ରହିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଉପନିର୍ବାଚନ ତାରିଖ ଘୋଷଣା ବେଳେ ବେଶ୍ ଭଲ ସ୍ଥିତିରେ ଥିବା କଂଗ୍ରେସ ଏବେ ନିଜର ପୁରୁଣା ଭୋଟ ପ୍ରାୟ 60,000 ଭୋଟକୁ ସୁରକ୍ଷିତ ରଖିବା ଉପରେ ଧ୍ୟାନ କେନ୍ଦ୍ରିତ କରିଥିବା ସୂଚନା ମିଳିଛି। ଯଦିଓ ଘାସିରାମ ମାଝୀଙ୍କ ଭଳି ସ୍ଥାନୀୟ ତୃଣମୂଳ ସ୍ତରର ନେତାଙ୍କୁ ଦଳୀୟ ପ୍ରାର୍ଥୀ କରି କଂଗ୍ରେସ ମାଷ୍ଟର ଷ୍ଟ୍ରୋକ୍ ମାରିଥିଲା, କିନ୍ତୁ ବିଜେପିର ଅନ୍ତଃକନ୍ଦଳ ଓ ବିଜେଡିର ଆକ୍ରମଣାତ୍ମକ ରଣନୀତି ପରେ ନିଜ ସପକ୍ଷରେ ଆଦିବାସୀ ଓ ଦଳିତ ଭୋଟକୁ ବାନ୍ଧି ରଖିବା କଂଗ୍ରେସ ପାଇଁ ଏକ ପ୍ରକାରର ଚ୍ୟାଲେଞ୍ଜ ପାଲଟିଛି। ଯଦିଓ ପିସିସି ସଭାପତି ଭକ୍ତଚରଣ ଦାସ ନିଜେ ନୂଆପଡ଼ାରେ ନିର୍ବାଚନ ପରିଚାଳନାର ମଙ୍ଗ ଧରିଛନ୍ତି, ବିଜେଡିର ବିଦେଶିନୀ ଜିଲ୍ଲା ବାହାରର ପ୍ରାର୍ଥୀଙ୍କ ବିରୁଦ୍ଧରେ ନକାରାତ୍ମକ ପ୍ରଚାର ଓ ଆଦିବାସୀ ଭୋଟକୁ ସୁରକ୍ଷିତ ରଖି କଂଗ୍ରେସ ଚଳିତ ଉପନିର୍ବାଚନରେ ସହଜ ସ୍ଥିତିରେ ରହି ଶାସକ ବିଜେପି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବ ବୋଲି ଯେଉଁ ପ୍ରାକ୍ ଆକଳନ କରାଯାଉଥିଲା, ତାହା କଂଗ୍ରେସର କେତେକ ତ୍ରୁଟିପୂର୍ଣ୍ଣ ରଣନୀତି ଯୋଗୁଁ ଏବେ ଫେଲ୍ ମାରିବାରେ ଲାଗିଥିବା ଚର୍ଚ୍ଚା ମଧ୍ୟ ହେଉଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣକୁ ଆଉ ମାତ୍ର 12 ଦିନ ବାକି ଅଛି। ଏବେ ବି ଭୋଟରଙ୍କ ମୁଡ୍ ପରଖିବାରେ ରାଜନୈତିକ ଦଳଗୁଡ଼ିକ ସକ୍ଷମ ହୋଇପାରୁନଥିବା ଜଣାପଡ଼ିଛି। ସାଧାରଣ ଭୋଟରଙ୍କ ନୀରବତା ଓ ସମ୍ମତି ଏବେ ତିନି ଦଳକୁ ଦ୍ୱନ୍ଦ୍ୱରେ ପକାଇଛି। ଯଦିଓ କମନା ବ୍ଲକର ଭୋଟରଙ୍କ ଉପରେ ବିଜେଡ଼ିର ନଜର ରହିଛି, ଦଳ ସେଠାରେ ନିଜର ସବୁ ହେଭିୱେଟ୍କୁ ନିୟୋଜିତ କରିଛି। ନୂଆପଡ଼ା ବ୍ଲକର ଭୋଟର ଉପରେ ଉଭୟ ବିଜେପି ଓ କଂଗ୍ରେସ ବେଶ୍ ଭଲ ପ୍ରଦର୍ଶନ କରିବେ ବୋଲି ଆଶାବାଦୀ ରହିଛନ୍ତି। ଖରିଆର ରୋଡ ଏନ୍ଏସିର ଭୋଟର ଏବଂ ନୂଆପଡ଼ା ଏନ୍ଏସିର ଭୋଟର, ଏହି ସହରାଞ୍ଚଳ ଭୋଟ ଗୁଡ଼ିକ ବିଜେପି ସପକ୍ଷରେ ଥିବାବେଳେ ଗ୍ରାମାଞ୍ଚଳ ଭୋଟ ଯିଏ ଯେତେ ଅଧିକ ହାତେଇବ, ସେହି ଦଳର ପ୍ରାର୍ଥୀଙ୍କ ପାଇଁ ବିଜୟ ସମ୍ଭାବନା ସେତେ ଅଧିକ ରହିବ ବୋଲି ଜଣାପଡ଼ିଛି। ନୂଆପଡ଼ାର ପରସାଗୁଡ଼ାଠାରେ ବିଜେପି ପକ୍ଷରେ ଏକ ବିଶାଳ ଜନସଭାର ଆୟୋଜନ କରାଯାଇଥିଲା। ସେଥିରେ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ କହିଛନ୍ତି, ଡବଲ ଇଞ୍ଜିନ୍ର ବିଜେପି ସରକାରରେ ଡବଲ ଗତିର ବିକାଶରେ ସାମିଲ ହୁଅନ୍ତୁ ନୂଆପଡ଼ାବାସୀ। ବିଜେପି ସରକାର ଡିବିଟି ଜରିଆରେ ପ୍ରକୃତ ଲୋକଙ୍କ ପାଖକୁ ଯୋଜନା ପହଞ୍ଚାଇବାରେ ସଫଳ ହେଇଛି। ମହିଳାଙ୍କୁ ସମ୍ମାନର ମିଥ୍ୟା ପ୍ରଚାର କରି ବିଜେଡି ଭୋଟ ନେଉଥିଲା, କିନ୍ତୁ ପ୍ରକୃତରେ ବାକୁ ସମ୍ମାନ ବିଜେପି ହିଁ ଦିଏ, ଦେଉଛି ଓ ଦେଉଥିବ କହି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ବିଜେପିର ସବୁ ନେତା, ମନ୍ତ୍ରୀ, ବିଧାୟକ ଓ ରାଜ୍ୟସ୍ତରୀୟ ନେତା ନୂଆପଡ଼ାରେ ଡେରା ପକାଇଥିବା ବେଳେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତ ପରେ ଜଣାପଡ଼ିବ ସେଠାକାର ମାହୋଲ କ'ଣ ହେବ। ଦର୍ଶକ ବନ୍ଧୁ, ଖବର ସମ୍ପର୍କରେ ଅଧିକ ସୂଚନା ଦେବାକୁ ଚାହୁଁଥିଲେ ହ୍ୱାଟ୍ସଆପ୍ ନମ୍ବର 7978372557 ବ୍ୟବହାର କରନ୍ତୁ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ନମସ୍କାର, ଧନ୍ୟବାଦ।